ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜି ଆମେ ଦେଖିବା ଗୋଟା ବାଇଗଣ ମସଲା। ଯଦି ଏହାକୁ ଆପଣ ଥରେ ଟ୍ରାଏ କରିବେ, ଏହାକୁ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଏହାକୁ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ 4ରୁ 5ଟି ବାଇଗଣକୁ ଏମିତି କାଟି ନେଇଛି ମଝିରୁ। ଏହାକୁ ପୁରା କାଟିବେନି, ଏମିତି ଅଧା ଲାଗିଥିବ କାଟିଦେବେ। ଏହାକୁ ମୁଁ ଲୁଣ ପାଣିରେ ଧୋଇକି ରଖିଛି। ଲୁଣ ପାଣିରେ ରଖିବା ଦ୍ୱାରା ଏହାର କଲର୍ ଚେଞ୍ଜ ହେବନି। ଦେଖନ୍ତୁ, ତା ଏବେ ଆମେ ତରକାରୀ ପାଇଁ ମସଲା ବାଟି ନେବା। ତା ପାଇଁ ମୁଁ 2ଟି ପିଆଜ, 2ଟି ଟମାଟୋ, କିଛି ଅଦା, କିଛି ରସୁଣକୁ ମୁଁ ଏବେ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି। ତାପରେ ମୁଁ ଗୋଟେ କଡ଼େଇରେ 4 ଚାମଚ ତେଲ ଗରମ କଲି। ତାପରେ ଆମେ ଏଥିରେ ବାଇଗଣ ଗୁଡ଼ିକୁ ପକାଇଦେବା। ବାଇଗଣ ଗୁଡ଼ିକରୁ ପାଣି ପୁରା ଆପଣ ବାହାର କରିକି ପକାଇବେ। ୟାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଏହାକୁ ଭଲରେ ଫ୍ରାଏ କରିଦେବା। ଏହାକୁ କଭର୍ କରି ଆମେ ଏବେ ଫ୍ରାଏ କରିବା। କିଛି ସମୟ ପରେ ଆମେ ପ୍ଲେଟ୍ କାଢ଼ିକି ଏହାକୁ ଆଉ ଗୋଟେ ଆଡ଼େ ଓଲଟେଇବା। ତାପରେ ଆମେ ପୁଣି କଭର୍ କରିକି ୟାକୁ 5ରୁ 7 ମିନିଟ୍ ଏବେ ଫ୍ରାଏ କରିବା। ଦେଖନ୍ତୁ, ଆମର ବାଇଗଣ ପୁରା ଫ୍ରାଏ ହେଇଯାଇଛି। ତାପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସବୁତକ। ଆସ୍ତେ ଆସ୍ତେ କରି ସବୁତକ ପ୍ଲେଟ୍କୁ କାଢ଼ି ନେଲା ପରେ ଏହାର ଆମେ ଏବେ ତରକାରୀ ବନେଇବା। ତାପରେ ଦେଖ, ସେମ୍ କଡ଼େଇରେ ମୁଁ କିଛି ତେଲ ନେଇକି ଜିରା ସୋରିଷ ପକେଇଲି। ଜିରା ସୋରିଷ ପକେଇଲା ପରେ ମୁଁ ସେଥିରେ ଅଳ୍ପ ବିରି ଡାଲି ପକେଇଲି। ବିରି ଡାଲି ପକେଇଲା ପରେ ମୁଁ 2ରୁ 3ଟି କଞ୍ଚା ଲଙ୍କା କାଟିକି ଏଥିରେ ପକେଇଲି। ଏହା ଭଲରେ ଏବେ ଭାଜି ହେଲା ପରେ ଆମେ ଏଥିରେ ଏବେ ପେଷ୍ଟ କରି ରଖିଥିବା ମସଲାକୁ ପକାଇଦେବା। ତାପରେ ଏହାକୁ ଆମେ ଏବେ ଲୋ ଫ୍ଲେମ୍ରେ ଏବେ ଫ୍ରାଏ କରିବା। ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ନହେଲେ ଯଦି କଞ୍ଚା ବାସ୍ନା ରହିବ, ତାହେଲେ ତରକାରୀ ସ୍ୱାଦ ଟିକେ ବି ଭଲ ଲାଗିବନି। ତାପରେ ଏଥିରେ ଆମେ ଗୋଟେ ଗୋଟେ କରି ମସଲାକୁ ପକାଇବା। ମୁଁ ସେଥିରେ ଦେଲି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଏଥିରେ ମୁଁ ଦେବି ଅଧ ଚାମଚ ଧନିଆ ଗୁଣ୍ଡ। ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ଏଥିରେ ମୁଁ ଏବେ ଦେବି ସ୍ୱାଦ ଅନୁସାରେ ଲୁଣ। ଏସବୁ ତକୁ ଆମେ ଭଲରେ ଏବେ ମିକ୍ସ କରିଦେବା ମସଲା ସହିତ ମିଶି ହେଲା ପରେ। ତ ସବୁତକ ମିକ୍ସ ହେଇଗଲାଣି। ତାପରେ ଏହାକୁ ଆମେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଦେଖ 1 ଚାମଚ ବେସନ ନେଇଛି। ଏଥିରେ ପାଣି ପକାଇକି ଅଳ୍ପ ଏହାକୁ ଗୋଳେଇ ଦେବି। ଏହାପରେ ଆମର ଦେଖନ୍ତୁ, ତରକାରୀରୁ ମସଲାଟା ପରେ ମସଲାରୁ ତେଲଟା ପୁରା ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ବେସନକୁ ପକାଇଦେବା ଏଥିରେ। ବେସନ ପକାଇବା ଦ୍ୱାରା ଆମର ଯେଉଁ ଗ୍ରେଭି ଆସିବ, ତାହା ବହୁତ ଭଲ ଆସିବ। ତାପରେ ଏକୁ ଆମେ କିଛି ସମୟ କୁକ୍ କଲା ପରେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକୁ ଏଥିରେ ପକାଇଦେବା। ତାପରେ ଏହାକୁ ଆମେ ସବୁତକ ଭଲରେ ମିକ୍ସ କରିଦେବା। ଏବେ ମିକ୍ସ କରିକି ଆମେ 5ରୁ 6 ମିନିଟ୍ ଏକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ତାପରେ ଏଥିରେ ଆମେ ଏବେ ପାଣି ଦେବା। ଏଥିରେ ଆପଣ କମ୍ ହିଁ ପାଣି ଦେବେ। ବେଶୀ ପାଣି ଦେବା ଦ୍ୱାରା ଏହାର ଯେଉଁ ଗ୍ରେଭି ଆସିବ ପୁରା ପତଳା ହେଇଯିବ। ପତଳା ରହିଲେ ଏହାର ଟେଷ୍ଟ କିଛି ବି ଭଲ ଆସିବନି। ସେଥିପାଇଁ ଆପଣ କମ୍ ପାଣି ଦେବେ ଏଥିରେ। ଏକୁ ଆମେ ଭଲରେ ମିକ୍ସ କରିକି କଭର୍ କରିକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ କୁକ୍ ହେଲା ପରେ ମୁଁ ଏଥିରେ ଲାଷ୍ଟ ଗରମ ମସଲା ପକାଇଦେଲି। ତରକାରୀରେ ଲାଷ୍ଟରେ ଗରମ ମସଲା ପକାଇବା ଦ୍ୱାରା ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏହାକୁ ଗୋଳେଇକି ଆଉ ଗୋଟେ 2ରୁ 3 ସେକେଣ୍ଡ କୁକ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଗରମ ଗରମ ଗୋଟା ବାଇଗଣ ମସଲା ରେଡ଼ି। ଏକୁ ଆପଣ ଏବେ ସର୍ଭ କରିପାରନ୍ତି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ୟାକୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thanks for watching and keep supporting.